ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ରହିଥାନ୍ତୁ ସାଙ୍ଗମାନେ। ଆଜି ଆପଣମାନଙ୍କୁ ଗୋଟେ ନୂଆ ଜାଗା ନେଇକି ଯିବି। ଜାଗାଟା ବହୁତ ପାଖରେ ଗାଁ, ଗୋଟେ ଗାଁକୁ ନେଇକି ଯିବି। ତ ସେ ଗାଁରେ ଏଇଥିପାଇଁ ନେଇକି ଆପଣମାନଙ୍କୁ ଯିବି, ସେ ଜାଗାରେ ଆଫ୍ଟର ଆଉ ବିଫୋର୍ ଭିତରେ ଡିଫରେନ୍ସ ଆପଣମାନଙ୍କୁ ଦେଖେଇବି। ଜାଗାଟା ଏପର୍ଯ୍ୟନ୍ତ ଯେତିକି ତିଆରି ହେଇଛି ତ ବହୁତ କାଫି ବହୁତ ସୁନ୍ଦର ହେଇଛି। କମ୍ପ୍ଲିଟ୍ ହେଇସାରିଲା ପରେ ବି ଆପଣମାନଙ୍କୁ ବି ଭିଡ଼ିଓରେ ଦେଖେଇବି। ତ କମ୍ପ୍ଲିଟ୍ ହେବା ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ। ତ କେମିତି ଲାଗୁଛି ଆପଣମାନଙ୍କୁ ନିହାତି ଆପଣ କମେଣ୍ଟ ସେକ୍ସନ୍ ମୋତେ ଜଣେଇବେ। ବାକି କାମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ବହୁତ ସୁନ୍ଦର ବି ଲାଗୁଛି। ମାନେ ଗାଁରେ ଏଇଭଳିଆ ଷ୍ଟାଚୁ ତିଆରି କରିବା, ପୁଣି ପାଣି ରହିଥିବ, ତା ଉପରେ ମନ୍ଦିର ତିଆରି କରିବା, ମୋ ମତରେ ଗୋଟେ ଭଲ ଇନିସିଏଟିଭ୍ ନିଆଯାଇଛି। ତ ଆପଣମାନେ କରିବାନି, ଚାଲନ୍ତୁ ଯିବା, ସେ ଜାଗାଟା ଦେଖେଇବି ଆପଣମାନଙ୍କୁ। ନିହାତି ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଣ୍ଡ ତା ସହିତ ତା ପାଖରେ ବି ଗୋଟେ ଛୋଟ ପାର୍କ ବି ଅଛି, ତ ଆପଣମାନଙ୍କୁ ସେଇଟା ବି ଦେଖେଇବି। ତ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ। ଆଉ ସେ ଜାଗାରେ ଏବେ କାମ ଚାଲିଛି, ଆଉ ଜାଗାଟା ଯେତିକି ପର୍ଯ୍ୟନ୍ତ କାମ ହେଇଛି ବହୁତ ସୁନ୍ଦର ବି ଲାଗୁଛି। ତ କାମ ହେଇସାରିଲା ପରେ ମୋତେ ଲାଗୁଛି ବହୁତ ସୁନ୍ଦର ବି ଦେଖାଯିବ। ତ ଜାଗାଟା ଏକଦମ ନିଆରା ଜାଗା, ଏକଦମ ଡିଫରେଣ୍ଟ ହେଇଛି। ଆପଣମାନଙ୍କୁ ଆଉ ମୁଁ ଲେଟ୍ କରାଇବିନି, ସିଧା ନେଇ ଚାଲିବି ସେ ଜାଗାକୁ। ସେଇଠି ଦେଖିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଆଣ୍ଡ ଚାଲନ୍ତୁ ଯିବା, ଲେଟ୍ସ. ଏଇଠି ଦେଖନ୍ତୁ ଜାଗା ବହୁତ ସୁନ୍ଦର ଜାଗା। ଚାରିପଟରେ ପାଣି ଅଛି, ମଝିରେ ମନ୍ଦିର, ମଝିରେ ଆମର ବାବାଙ୍କ ଭୋଳନାଥ ବାବାଙ୍କର ମୂର୍ତ୍ତି ଅଛି। ଏଇଟା ପଛପଟ। ଏବଂ ସାଇଡ଼ରେ ଦେଖନ୍ତୁ ବହୁତ ସାରା ସାଇଡ଼ରେ ବହୁତ ସାରା ବିଚିତ୍ର ପ୍ରକାର ଚିତ୍ର ବି ହେଇଛି ଆଣ୍ଡ ବହୁତ ସାରା ମୂର୍ତ୍ତି ହେଇଛି, ଷ୍ଟାଚୁ ହେଇଛି। ଏଇ କର୍ଣ୍ଣରରେ ଦେଖନ୍ତୁ, ଜଷ୍ଟ ଏଇ କର୍ଣ୍ଣରରେ ଦେଖନ୍ତୁ ଗୋଟେ କଛିମଟେ ଅଛି, ଚିତ୍ର ହେଇଛି। ଆଣ୍ଡ ଏପଟେ ଦେଖନ୍ତୁ, ଏପଟେ ବାସୁକୀର ଚିତ୍ର ହେଇଛି ଏଇ ସାଇଡ଼ରେ। ଆଣ୍ଡ ଏପଟେ ଗୋଟେ ରହିଛି ଆମର କୁମ୍ଭୀରର ଚିତ୍ର। ଜାଗାଟା ବହୁତ ଭଲ ଲାଗୁଛି। ଆପଣମାନେ ପାଖାପାଖି ଲୋକ ଯେଉଁମାନେ ଅଛନ୍ତି ନିଶ୍ଚିତ ଭାବରେ ବୁଲିକି ଯାଇପାରିବେ। ଏଇଟା ଗୋବିନ୍ଦପୁରରେ ହିଁ ଅଛି ଜାଗାଟି। ତ ମୋତେ ନିହାତି ଭଲ ଲାଗୁଛି, ଆପଣମାନଙ୍କୁ ଭଲ ଲାଗିବ, I Hope so. And ଆପଣମାନଙ୍କୁ କହି ରଖେ, ଜାଗାଟି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ଯେତେବେଳେ ହେଇଯିବ ନିଶ୍ଚିତ ଭାବରେ ଭଲ ଲାଗିବ। ତ ଦେଖନ୍ତୁ,
କହିଲା ମୁଁ ଅମକେଇ କରିବି, ଅମକେଇ କରିବି, ମୁଁ ଡାକିବି। ମୁଁ କାହାକୁ ଡାକିବି? ତୋ ବାପା ଶଳାକୁ ଡାକିବୁ, ଯା। ଫୋନ୍ ଲଗେଇତେ ତୋ ଦେବ ଶଳା ଭିଣିକି ଡାକିବୁ, ଯା। ସେମିତି ଅମକେଇ ଗୋବିନ୍ଦରେ ଅମକେଇ ପୁଅ ଅମକେଇ ଅମକେଇ ଗାଁ ଯା ଯା, ତୋ କୋଉ ଭିଣିକି ଡାକିବୁ, ଯା।
ଏଇଠି ଦେଖିପାରୁଥିବେ ଗୋଟେ ସାପର ମୂର୍ତ୍ତିଟି ହେଇଛି ଆଣ୍ଡ ଏଠି ବାବାଙ୍କର ମୂର୍ତ୍ତି ହେଇଛି।
କହିଲା ପୁରା ସେ ସରପଞ୍ଚ ଥାଇ କହିଲା ଗ୍ୟାସ୍ ମୁଁ ଛାଡ଼ିଲି। ସେ ପିଲାଟା ଭଲ ପିଲାଟା ହେଲା କି, ମୁଁ ଛାଡ଼।
କଲରିଂ ହେଇନି, କଲରିଂ ହେଲେ ବହୁତ ସୁନ୍ଦର ବି ଲାଗିବ।
ସେ ଗିଜ ହେରିକା ସେମିତି ନୁହଁ, ଗିଜଟା ସେମିତି ନୁହଁ। ହଁ, ଗିଜ ଶୁଣିଲା, କହିଲା ଭାଇ ମାନେ ହଉ ଗିଜ ସେ ନେଇ।
ଆପଣ ଜାଗା ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗାଟେ ହେଇଛି। ଆଣ୍ଡ ଉପରେ ଏଇଠି ଦେଖନ୍ତୁ, ଆମେ ଉପରେ ଅଛୁ, ତଳେ ପାଣି, ପୁରା ଚାରିପାର୍ଶ୍ୱରେ ପାଣି ଅଛି। ଉପରେ ଶିବଙ୍କର ମୂର୍ତ୍ତି ଅଛି। ଆଣ୍ଡ ଜାଗାଟା ଦେଖିବା ପାଇଁ ଯେତିକି ସୁନ୍ଦର, ତା ସହିତ ବହୁତ ଏକଦମ କାମ ପରିବେଶ, ଶାନ୍ତ ପରିବେଶ ସେଇଟା ବହୁତ। ଆଣ୍ଡ ଆପଣମାନଙ୍କୁ ଦେଖାଉଛି, ଏଇଠି ଦେଖନ୍ତୁ ଗୋଟେ କୁନି ଆମର ଗଣେଶ, କୁନି ଗଣେଶ।
ସେ ବୁଢ଼ୀର ଗୋଡ଼ ଭାଙ୍ଗି
ଏଇଠି ଆମର କୁନି ଗଣେଶକୁ ଦେଖନ୍ତୁ।
ସେ ବୁଢ଼ୀ ବି ସେଇଠି ଥିଲା, ସେଇ ଗଛଟା
ଏଠି ମାଙ୍କ ମୂର୍ତ୍ତି ମଧ୍ୟ ଅଛି, ଗଣେଶଙ୍କ ମୂର୍ତ୍ତି ମଧ୍ୟ ଅଛି।
ଚିହ୍ନା ପରିଚୟ
ଆଣ୍ଡ ଏଠି ଦେଖିପାରୁଥିବେ ଶିବଙ୍କର
ଆମର ବେଶୀ ଇଏ ଲୋକ ସେଠୁ ଫୋନ୍ ଲଗେଇଲା,
ଏଠି ଗୋଟେ ଗାଲିଚା ତିଆରି ହେଇଛି, ଦେଖନ୍ତୁ।
ତିଆରି ହଉ ହଉ ଆଉ।
ଜାଗାଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ କହିବେ। ତା ସହିତ ଜାଗା ଏବେ ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖେଇଲି, ତାପରେ କମ୍ପ୍ଲିଟ୍ ହେଲା ପରେ ଜାଗାଟା ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, କମ୍ପ୍ଲିଟ୍ ହେଲା ପରେ ଆହୁରି ବହୁତ ସୁନ୍ଦର ଲାଗିବ, କାରଣ ନର୍ମାଲି ଷ୍ଟାର୍ଟ ହେଇଯାଇଛି କାମ, ବହୁତ କିଛି କାମ ପେଣ୍ଡିଂ ଅଛି, ଏପର୍ଯ୍ୟନ୍ତ ହେଇନି, ତଥାପି ବହୁତ ସୁନ୍ଦର ଲାଗୁଛି। ଯେତେବେଳେ କାମଟା କମ୍ପ୍ଲିଟ୍ ହେଇଯିବ, ଲାଇଟିଂ ହେଇଯିବ, କିଛି କଲରିଂ ହେଇଯିବ, ଜାଗାଟି ବହୁତ ସୁନ୍ଦର ଆସିବ ଆଉ ବହୁତ ଭଲ ବି ଲାଗିବ। ଏକଦମ ରୋଡ଼ ପାଖରେ ହିଁ ଜାଗାଟା ଏଇଠି ଅଛି, ରୋଡ଼ରେ ପୁରା ରୋଡ଼କୁ ଲାଗିକି।
ଆମର ସୈନ୍ୟ ସାମନ୍ତ। କଲର୍ ହେଇସାରିଲା ପରେ ବିଫୋର୍ ଜିନିଷ ଆପଣମାନଙ୍କୁ ଦେଖେଇବି, କମ୍ପ୍ଲିଟ୍ ହେଇସାରିଲା ପରେ ଦେଖିବି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଓକେ, ତ ଆପଣମାନଙ୍କୁ କେମିତି ଲାଗିଲା ଜାଗାଟା କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ ମୋ ଭିଡ଼ିଓ କେମିତି ଲାଗୁଛି। ଅନ୍ୟ ବହୁତ ସାରା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ସୋ ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। Thank you, keep watching Pankaj Village. Thank you, tata.